ଶାନ୍ତିର ବାର୍ତ୍ତା ଦଉଛି ଯେ ଭାଇ, ଆପଣ ଯଦି ଚାହିଁବେ, ଆପଣଙ୍କର ସମର୍ଥକଙ୍କୁ, ଆପଣଙ୍କର ସପୋର୍ଟର୍ସ ମାନଙ୍କୁ, ଆପଣଙ୍କୁ ଭଲ ପାଇବା ଲୋକଙ୍କୁ ଆପଣ କାଇଣ୍ଡଲି ବୁଝେଇ ପାରିବେ ଯେ ଏ ଯୋଉ ବିକୃତ ରୂପ ନେଇଗଲାଣି ଏଇ ଜିନିଷଟା। ଗୋଟେ ସିନେମାର ଗୋଟେ ଛୋଟିଆ ପର୍ସନାଲ ଦି ଜଣଙ୍କ ଝଗଡ଼ା ପାଇଁ ଆଜି ଗୋଟେ ଷ୍ଟେଟ୍ ଡିଭାଇଡ ହେବାକୁ ବସିଲାଣି, ପଲିଟିକ୍ସ ୟା ଦେହରେ ପଶିଲାଣି। ଏଇଟା ଭଲ ଲାଗୁନି ଭାଇ। ଏଇଟା ଆମ ଘର କଥା। ମୁଁ ଆପଣଙ୍କୁ ପର୍ସନାଲି ରିକ୍ୱେଷ୍ଟ କରୁଛି ଭାଇ, ବହୁତ ଥର ସକାଳୁ ମୁଁ ଆଜି ଆପଣଙ୍କୁ ଟ୍ରାଏ କଲିଣି, ବହୁତ ଥର ଫୋନ କରୁଛି, ବହୁତ ଥର ମେସେଜ କରୁଛି ଯେ ଭାଇ ପ୍ଲିଜ ମୋ ସାଙ୍ଗେ ଟିକେ କଥା ହେଇଯାଅ, ଭାଇ ପ୍ଲିଜ ଆସ, ଆମେ ଦି ଜଣ ଚାହିଁଲେ ସମାଧାନ ହେଇଯିବ କଥାଟା। କିଛି ଆଜ୍ଞା, ଆପଣ ନିଜେ କହୁଥିଲେ ନା ଯେ ବ୍ୟାନ୍ ଯଦି କିଏ କରିଛି ତାହେଲେ ଲେଟର ଦେଖାଅ। କିଛି ତ ଆଜ୍ଞା ଲେଟର ନାହିଁ, କିଛି ନାହିଁ, ତାହେଲେ ବିବାଦ କାହିଁ ହଉଛି? ଆଉ ଯଦି ବି କିଏ ବିବାଦ କରୁଛନ୍ତି, ଆପଣ ପ୍ଲିଜ ଦୟାକରି ତାଙ୍କୁ ମନା କରନ୍ତୁ, ପ୍ଲିଜ। ଏଇଟା ମୋ ରିକ୍ୱେଷ୍ଟ। ଆଉ ଭଲ ଲାଗୁନି, ମାନେ ଏତେ ଜିନିଷ ଖରାପ ହେଇ ହେଇ ଗଲାଣି, ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଲୋକ ଗାଳି ଦେଲେଣି। ମାନେ ସିନେମା ଆମେ ଯେତେବେଳେ ଭଲ କରିବା ଆରମ୍ଭ କରିଛେ, ପାଞ୍ଚଟା ସିନେମାରୁ ତିନିଟା ଓଡ଼ିଆ ସିନେମା ବହୁତ ଭଲ ଯେତେବେଳେ ତିଆରି ହେଉଛି, ଆଉ ସେଇ ଟାଇମରେ ଗୋଟେ ଏଇଭଳିଆ ଯେତେବେଳେ ବିବାଦ ସୃଷ୍ଟି ହେଉଛି, I think ଏଇଟା ମୋର ବି ଯେତିକି ଦାୟିତ୍ୱ, ଆପଣଙ୍କର ବି ସେତିକି ଦାୟିତ୍ୱ। ମୁଁ ଖାଲି କହୁନି ଯେ ଏଇଟା ଆପଣଙ୍କର ଦାୟିତ୍ୱ।
Press the subscribe button to stay updated.